ମଝି ସମୁଦ୍ରରେ ହେଲା ପ୍ରଚଣ୍ଡ ଶବ୍ଦ। ବନ ବିଭାଗ ଅଧିକାରୀଙ୍କୁ ଗୋଡ଼ାଇ ଆସିଲା କିଏ? ଫୁଟିଲା ଢୋ ଢା ଗଳି, ସମସ୍ତେ ହୋଇଗଲେ ଛାନିଆ। ମଝି ସମୁଦ୍ରରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ସମୁଦ୍ର ଭିତରୁ ଡଙ୍ଗାଗୁଡ଼ିକ ମାଡ଼ି ଆସିଲା ବନ ବିଭାଗ କର୍ମୀଙ୍କ ନିକଟକୁ। ଆଉ ଏହାପରେ ଚାରିଆଡ଼ୁ ହେଲା ପ୍ରଚଣ୍ଡ ଶବ୍ଦ। ହଁ ଆଜ୍ଞା, ମଝି ସମୁଦ୍ରରେ ବନ ବିଭାଗ ଅଧିକାରୀ ପେଟ୍ରୋଲିଂ କରୁଥିବା ବେଳେ ମଝି ସମୁଦ୍ରରେ ଏପରି ଅଘଟଣ ଘଟିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମଝି ସମୁଦ୍ର ଭିତରେ ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଡଙ୍ଗାଗୁଡ଼ିକ ହୋହାଲା କରି ମାଡ଼ି ଆସିଲେ ବନ ବିଭାଗ ଅଧିକାରୀଙ୍କ ନିକଟକୁ। ଆଉ ତାପରେ ବର୍ଷିଲା ଗୁଳି। ଭୟରେ ସମସ୍ତେ ଭୟଭୀତ ହୋଇ ଥରି ଉଠିଲେ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା। ଗଭୀରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ର ମଧ୍ୟରେ ଫୁଟିଲା ଗୁଳି। ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ଆକ୍ରମଣ କରିଥିଲେ। ବେଆଇନ ଭାବେ ମାଛ ମାରୁଥିବା ତାରିଣୀ 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀକୁ ବନ ବିଭାଗ କାବୁ କରି ଆଣୁଥିବା ସମୟରେ 6ଟି ଟ୍ରଲର ବନ ବିଭାଗର କର୍ମଚାରୀଙ୍କ ଉପରକୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଗୁଳି ଫୁଟାଇ 8 ମତ୍ସ୍ୟଜୀବୀକୁ ଜୋର ଜବରଦସ୍ତ ବନ କର୍ମଚାରୀଙ୍କ ଠାରୁ ମାଛ ମାଫିଆମାନେ ଛଡ଼ାଇ ନେଇଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।